ହାପି କ୍ଲବର ଦ୍ୱିତୀୟ ବାର୍ଷିକ କ୍ରିକେଟ ମୂଷାଖୋରି ଚାମ୍ପିୟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଢେଙ୍କିକୁଟ ନିକଟବର୍ତ୍ତୀ ଟିକିରାଠାରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ମେଗା କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ ଉପରଡିହା ବନାମ ମୂଷାଖୋରି ମଧ୍ୟରେ ହୋଇଥିଲା। ମୂଷାଖୋରି ଦଳ ନିର୍ଦ୍ଧାରିତ 10 ଓଭରରେ 106 ରନ୍ ସଂଗ୍ରହ କରିଥିବା ବେଳେ ଉପରଡିହା ଦଳ 10 ଓଭରରେ ମାତ୍ର 85 ରନ୍ ସଂଗ୍ରହ କରିଥିବା ଏବଂ 21 ରନ୍ରେ ପରାଜିତ ହୋଇଥିଲା। ବିଜେତା ଦଳକୁ ଅର୍ଥରାଶି 15,000 ଟଙ୍କା ସହିତ ସିଲ୍ଡ କପ୍ ପ୍ରଦାନ କରାଯାଇଥିଲା ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କା ସହିତ ସିଲ୍ଡ କପ୍ ପ୍ରଦାନ କରାଯାଇଛି। ତତ୍ସହିତ ମ୍ୟାନ୍ ଅଫ୍ the match O man of the ସିରିଜକୁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୁବ ସମାଜସେବୀ ତଥା ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର। ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଯୁବ ବିଜୁ ଜନତା ଦଳ ଉପସଭାପତି ଶେଖ ଇମ୍ରାନ, ତତ୍ସହିତ ଘଟଗାଁ ବ୍ଲକ ଯୁବ ସଭାପତି ରତନ ପଲେଇ, ଢେଙ୍କିକୁଟର ସରପଞ୍ଚ ଗୌରୀ ବାରିକ, କୃଷ୍ଣଚନ୍ଦ୍ର ବାରିକ, ଆଦିକନ୍ଦ ନାୟକ, କୈଳାସ ନାୟକ, ରାଧାକାନ୍ତ ବେହେରା, ହାପି କ୍ଲବର ସଭାପତି ରବୀନ୍ଦ୍ର କୁମାର ମାଝୀଙ୍କ ସଭାପତିତ୍ୱରେ ଏହି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସଞ୍ଜୟ କୁମାର ସାହୁ। Bureau report, KD news Odia.